ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣଙ୍କୁ ସ୍ୱାଗତ SR study ପଏଣ୍ଟରେ। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ OPSC ତରଫରୁ ମତ୍ସ୍ୟ ବିଭାଗର ପଦବୀ ପାଇଁ ନୋଟିଫିକେସନ୍ଟି ରହିଛି। କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କେଉଁମାନେ ଆବେଦନ କରିପାରିବେ, ଏଥି ନିମନ୍ତେ ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଏଜ୍ ଲିମିଟ୍ କେତେ, ତ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରେ ବି ସ୍କିପ୍ କରିବେ ନାହିଁ। ଚାଲନ୍ତୁ, କ'ଣ ରହିଛି ନୋଟିଫିକେସନ୍ଟିକୁ ଦେଖିନେବା। ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ତାର ଅଫିସିଆଲ ନୋଟିଫିକେସନ୍, ଯାହାକି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ରହିଛି, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଚାହିଁଲେ ଡାଉନଲୋଡ଼୍ କରିପାରିବେ। ଯାହାର ପଦବୀର ନାମ ରହିବ ଆପଣମାନଙ୍କର ଆସିଷ୍ଟାଣ୍ଟ ଫିସରୀ ଅଫିସର, ଯାହାକି ଆପଣମାନଙ୍କର ଗ୍ରୁପ୍ ବି ପଦବୀ। ତ ଅଧିକ ଜାଣିବା ପାଇଁ ଆପଣମାନେ www.opsconline.gov.inରେ ଆପଣମାନେ ଭିଜିଟ୍ କରିପାରିବେ। ଯାହାର ଆବେଦନ ତାରିଖ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର 14 ଜାନୁଆରୀ 2020ରୁ ଆପଣମାନଙ୍କର ଆବେଦନ ଆରମ୍ଭ ହେବ ଏବଂ ତା ସହିତ ଆପଣମାନଙ୍କର ଶେଷ ତାରିଖ ରହିଛି, ଦେଖିପାରୁଥିବେ, 13 ଫେବୃଆରୀ 2020। ଏବଂ ଦେଖନ୍ତୁ, ଆପଣମାନଙ୍କର ରେମୁନେସନ୍ କଥା ଯଦି କହିବି, ବହୁତ ହି ବଢ଼ିଆ ରେମୁନେସନ୍ ଅଛି ଆପଣମାନଙ୍କର। ଦେଖିପାରୁଥିବେ, 44,900ରୁ ଆପଣମାନଙ୍କର ରେମୁନେସନ୍ ଷ୍ଟାର୍ଟ ହେବ। ତାପରେ ଦେଖନ୍ତୁ ଆପଣମାନଙ୍କର ଭେକେନ୍ସି ପୋଜିସନ୍। ଦେଖନ୍ତୁ, ଭେକେନ୍ସି ପୋଜିସନ୍ ଆପଣମାନେ ଦେଖିପାରୁଥିବେ, ସମୁଦାୟ ପଦବୀ ଆପଣମାନଙ୍କର ରହିଛି 31 ଗୋଟି, ଯେଉଁଥିରେ କି ଆପଣମାନଙ୍କର ମହିଳାମାନଙ୍କ ପାଇଁ ରହିଛି, ଦେଖିପାରୁଥିବେ, 10 ଗୋଟି ଏବଂ ସିଡ୍ୟୁଲ୍ କାଷ୍ଟ ମିନ୍ସ SC ମାନଙ୍କ ପାଇଁ ଦେଖନ୍ତୁ ସମୁଦାୟ ରହିଛି ଚାରି ଗୋଟି ଏବଂ ସିଡ୍ୟୁଲ୍ ଟ୍ରାଇବ୍ ମିନ୍ସ ST ମାନଙ୍କ ପାଇଁ ରହିଛି, ଦେଖିପାରୁଥିବେ, ଆପଣମାନଙ୍କର 27 ଗୋଟି। ତାପରେ ଦେଖନ୍ତୁ, ଆପଣମାନଙ୍କର ଏଜ୍ ଲିମିଟ୍ କଥା ଯଦି କହିବି, ଆପଣମାନଙ୍କର 21 ବର୍ଷରୁ ଆପଣମାନଙ୍କୁ 37 ବର୍ଷ ଭିତରେ ହେଇଥିବା ଦରକାର। ଯାହାର ଏଜ୍ କାଲକୁଲେସନ୍ ଆପଣମାନେ ଦେଖିପାରୁଥିବେ, 1 ଜାନୁଆରୀ 1999 କତରୁ ଆପଣମାନଙ୍କର ରହିଛି, କାଲକୁଲେଟ୍ ହେବ। ତା ସହିତ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣମାନେ ଏଇଠି ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, a candidate must have bachelor degree. ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ କରିଛନ୍ତି in fishery science from any recognized university, ତ ଏହାକୁ ଆପଣମାନେ ଆବେଦନ କରିପାରିବେ। ଯାହାର ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, ଆପଣମାନଙ୍କର ଦୁଇଟି ରହିଛି। ଗୋଟେ ଆପଣମାନଙ୍କର କଟକ ରହିଛି, ତାପରେ ଆପଣମାନଙ୍କର ଭୁବନେଶ୍ୱର ରହିଛି। କଟକ କିମ୍ବା ଆପଣଙ୍କର ଭୁବନେଶ୍ୱରରେ ଏକ୍ଜାମିନେସନ୍ ହେବ। ତାପରେ ଦେଖନ୍ତୁ, ମେଥଡ଼ ଅଫ୍ ସିଲେକ୍ସନ୍। ପ୍ରଥମେ ଆପଣମାନଙ୍କର ରହିଛି, ଦେଖିପାରୁଥିବେ, ରିଟିନ୍ ଏକ୍ଜାମିନେସନ୍ ହେବ। ତାପରେ ଆପଣମାନଙ୍କର ଭିଭା ଭୋସ୍ ଟେଷ୍ଟ ରହିଛି, ଯେଉଁଥିରେ କି ଆପଣମାନଙ୍କର ଫେଜ୍ 1 ଆଉ ଫେଜ୍ 2ରେ ରହିବ ଆପଣମାନଙ୍କର ଏକ୍ଜାମିନେସନ୍। ତାପରେ ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମିନେସନ୍ ଏଠି ଦେଖିପାରୁଥିବେ, ପେପର 1ରେ ଆପଣମାନଙ୍କର ଫାଷ୍ଟ ସିଟିଂରେ ରହିବ, ଦେଖିପାରୁଥିବେ, ଯେଉଁଟାକି ଆପଣମାନଙ୍କର ନମ୍ବର ଅଫ୍ କ୍ୱେଶ୍ଚନ୍ ଆପଣମାନଙ୍କର 200 ରହିବ ଏବଂ ଯାହାକି ଟୋଟାଲ୍ ମାର୍କ ଆପଣମାନଙ୍କର 400 ଏବଂ ଯାହାକି ଆପଣମାନଙ୍କର ଉଭୟ ଅବଜେକ୍ଟିଭ୍ ଆଉ ସବଜେକ୍ଟିଭରେ ରହିବ। ତାପରେ ଦେଖନ୍ତୁ, ଫେଜ୍ 2ରେ ଆପଣମାନଙ୍କର ରହିବ 200 ମାର୍କ ରହିବ, ତା ସହିତ ଆପଣମାନଙ୍କର ଟୋଟାଲ୍ ମାର୍କ 400 ରହିବ। ଏଠି ମଧ୍ୟ ସେଇ ସମାନ ଅବଜେକ୍ଟିଭ୍ ଆଉ ସବଜେକ୍ଟିଭ୍ ରହିବ ଆପଣମାନଙ୍କର। ତାପରେ ଦେଖନ୍ତୁ, ଅଦର ଏଲିଜିବିଲିଟି କ୍ରାଇଟେରିଆ ଆପଣମାନେ ଦେଖିନେବେ। ତ ମୁଁ ଏହାର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତା ସହିତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣମାନଙ୍କୁ କହି ରଖୁଛି। ଆପଣମାନେ ଆବେଦନ କଲାବେଳେ ଏଇ ୱେବସାଇଟ୍ରେ ଆପଣମାନେ ଭିଜିଟ୍ କରିବେ। ତା ସହିତ ଆପଣମାନଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ତ ଏହାକୁ ଆପଣମାନେ ଭଲ ଭାବେ ପଢ଼ି ନେବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ବହୁତ ହି ସୁନ୍ଦର ଜବ୍ ଅପଡ଼େଟ୍ଟିଏ, ଯାହାକି ମୁଁ ଆପଣମାନଙ୍କୁ ପ୍ରଦାନ କଲି। ତ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରନ୍ତୁ। Bye bye.